ହସ୍ତିନାପୁରର ରାଜା ଥିଲେ ଧୃତରାଷ୍ଟ୍ର, ଆଉ ତାଙ୍କର ପତ୍ନୀ ଥିଲେ ଗାନ୍ଧାରୀ, ଯିଏକି ଋଷି ବ୍ୟାସଙ୍କୁ ପ୍ରସନ୍ନ କରାଇ ତାଙ୍କଠାରୁ 100 ପୁତ୍ରର ବରଦାନ ପାଇଥିଲେ। ସାଧାରଣତଃ ଗର୍ଭଧାରଣରୁ ଧରି ଛୁଆ ଜନ୍ମ ହେବା ପର୍ଯ୍ୟନ୍ତର ସମୟ ହେଉଛି 9 ମାସରୁ 10 ମାସ। କିନ୍ତୁ ଗାନ୍ଧାରୀ ଗର୍ଭାବସ୍ଥାରେ ରହିଥିଲେ 2 ବର୍ଷ ପର୍ଯ୍ୟନ୍ତ। ତାପରେ ବି ସେ ଗୋଟେ ମାଂସ ପିଣ୍ଡୁଳାକୁ ଜନ୍ମ ଦେଇଥିଲେ। ମାଂସ ପିଣ୍ଡୁଳାକୁ ଦେଖି ଗାନ୍ଧାରୀ ତାକୁ ଫୋପାଡ଼ି ଦେବା ପାଇଁ ଚାହୁଁଥିଲେ, କିନ୍ତୁ ବ୍ୟାସ ଋଷି ଆସି ସେ ମାଂସ ପିଣ୍ଡୁଳାଟିକୁ 100 ଭାଗରେ କାଟି ତାକୁ ଘୃତ ମାନେ ଘିଅ ଥିବାର ପାତ୍ର ଗୁଡ଼ାକରେ ତାକୁ ରଖିଲେ। ଆଉ ଘିଅର ଉଷ୍ମତାରେ ସେଇ ମାଂସ ପିଣ୍ଡୁଳା ଗୁଡ଼ିକ ଭବିଷ୍ୟତରେ କୌରବ 100 ପୁତ୍ରରେ ଜାତ ହେଲେ। କାଳରେ କୌଣସି ବି ଚିକିତ୍ସାଜନକ ମାନେ ଉପଲବ୍ଧି ହେଇନଥିଲା, କିନ୍ତୁ ଏସବୁ ଜିନିଷ ସମ୍ଭବ ହେଉଥିଲା। କିନ୍ତୁ ଏବେ ଆମର ଏଇ ଯେଉଁ ପ୍ରକ୍ରିୟାଟା ଗାନ୍ଧାରୀଙ୍କ ସହିତ ହେଲା, ଏବେ ସେଇ ପ୍ରକ୍ରିୟାଟାକୁ ଟେଷ୍ଟ ଟ୍ୟୁବ୍ ବେବି କୁହାଯାଏ। ମାନେ ଏଇ ଯେଉଁ ସାଇନ୍ସଟା ଆମେ ଏବେ ଅନୁଭବ କରୁଛେ, ସେଇଟା ବହୁତ ଆଗରୁ ପୁରାତନ କାଳରେ ପୋଥିପତ୍ରରେ ହେଇସାରିଛି।